ଦେଖ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଉପପାଦ୍ୟ 1, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଉପପାଦ୍ୟ 2କୁ। କୋଶ୍ଚିନ୍ ଦେଖ, ଏ ଯେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ଅଟେ। ଅର୍ଥାତ୍ ଗୋଟେ ତ୍ରିଭୁଜର ଦୁଇଟି ବାହୁକୁ ଯଦି ଏକ ରେଖା ସମାନୁପାତରେ ଅନ୍ତର୍ବିଭାଜନ କରେ, ତାହେଲେ ଉକ୍ତ ରେଖାଟି ତୃତୀୟ ବାହୁ ସହ ସମାନ୍ତର ଅଟେ। ଉକ୍ତ ରେଖାଟି ତୃତୀୟ ବାହୁ ସହ ସମାନ୍ତର ଅଟେ। ଅର୍ଥାତ୍ ଦେଖ, ଏଠି ଦତ୍ତ ଲେଖିବା ଯେ ତ୍ରିଭୁଜ ଏବିସିରେ এবି ଓ ଏସିକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ X by B X equal to A Y by C Y। ଯେଉଁ ଏଲ୍ ରେଖାଟି ଏ ବି ଓ ଏସିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ ଏବଂ ଏହି ରେଖାଖଣ୍ଡ ଦ୍ୱୟକୁ ସେ ସମ ଅନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ X by B X equal to A Y by C Y, equal to A Y by C Y। ବର୍ତ୍ତମାନ ଆମେ ପ୍ରାମାଣ୍ୟ ଲେଖିବା, ଯାହାକି ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା ନା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର କିଏ ନା ଏଲ୍ ସରଳ ରେଖା, ଏଲ୍ ସରଳ ରେଖା, ଏଲ୍ ସରଳ ରେଖା ବିସି ସହ ସମାନ୍ତର, ବିସି ସହ ସମାନ୍ତର। ଏ ଅଙ୍କନ କରିବା। CX ଓ BY ଅଙ୍କନ କରାଗଲା। CX BY ଅଙ୍କନ କରାଗଲା। ଦେଖ ପିଲେ, ଏଠି ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ, ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ AXY ର ଭୂମି AX ଏବଂ ତ୍ରିଭୁଜ BXY ର ଭୂମି BX, ଉଭୟ ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି। ଅର୍ଥାତ୍ XY ତ୍ରିଭୁଜର ଭୂମିଟା AX ଏବଂ BXY ର ତ୍ରିଭୁଜର ଭୂମି BX, ଉଭୟ ତ୍ରିଭୁଜର ଭୂମି AB ସରଳ ରେଖା ଉପରେ ଅବସ୍ଥିତ ଏବଂ ଉଭୟ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ଯିଏକି Y ଏକ ଓ ଅଭିନ୍ନ ଅଟେ, ଏକ ଓ ଅଭିନ୍ନ ଅଟେ। ଅର୍ଥାତ୍ ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଅଛନ୍ତି ଏବଂ ଉଭୟଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ତେବେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଦେଖ, ପ୍ରମାଣ କରିବା। ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ ଉଭୟ ତ୍ରିଭୁଜର ଭୂମି, ଉଭୟ ତ୍ରିଭୁଜର ଭୂମି ଯଥାକ୍ରମେ X ଓ BX ଏକ ସରଳ ରେଖା AB ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ଅଟେ। ତେଣୁ ଆମେ ଏଠି ଲକ୍ଷ୍ୟ କରିବା, ଯଦି ଉଭୟ ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିଛନ୍ତି ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ତେବେ ଆମେ ଜାଣିଛେ ଯେ ଉଭୟ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତେବେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଯଦି ସମ ଉଚ୍ଚତା ହୁଅନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେବେ ତ୍ରିଭୁଜ ଦ୍ୱୟ, ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତେବେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ equal X by BX, equation 1, equation 1। ସେହିପରି ତ୍ରିଭୁଜ AXY ଓ ତ୍ରିଭୁଜ CXY compare କରିବା। ତ୍ରିଭୁଜ AXY ଓ ତ୍ରିଭୁଜ CXY ମଧ୍ୟରେ ଉଭୟ ତ୍ରିଭୁଜର ଭୂମି AY ଓ CY ଯଥାକ୍ରମେ AC ସରଳରେଖା ଉପରେ ଅବସ୍ଥାନ କରିଛନ୍ତି ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ ଅଟେ, X ଏକ ଓ ଅଭିନ୍ନ ଅଟେ। ଦେଖ ବୋଲି ଲକ୍ଷ୍ୟ କର ଯେ ଉଭୟ ତ୍ରିଭୁଜର ଏଠି ଲକ୍ଷ୍ୟ କର ଯେ AXY ଓ CXY ତ୍ରିଭୁଜ ମଧ୍ୟରେ ଉଭୟ ତ୍ରିଭୁଜର ଭୂମି AY ଓ CY ଯଥାକ୍ରମେ AC ସରଳରେଖା ଉପରେ ଅବସ୍ଥାନ କରିଛନ୍ତି ଏବଂ AXY ତ୍ରିଭୁଜର ଶୀର୍ଷବିନ୍ଦୁ X ଏବଂ CXY ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ X, ଅର୍ଥାତ୍ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଲେଖିବ ତ୍ରିଭୁଜ AXY ଓ ତ୍ରିଭୁଜ CXY ମଧ୍ୟରେ ଉଭୟ ତ୍ରିଭୁଜର ଭୂମି ଯଥାକ୍ରମେ AY ଓ CY ଏକ ସରଳରେଖା AC ଉପରେ ଅବସ୍ଥିତ। ପୁନଶ୍ଚ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ ଅଟେ। ତେଣୁ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ତ୍ରିଭୁଜ ଦ୍ୱୟ, therefore ତ୍ରିଭୁଜ ଦ୍ୱୟ, ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଅର୍ଥାତ୍ ଏଠି ଲେଖିପାରିବା ଆମେ ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ equal AY by CY, equation 2, equation 2। ପୂର୍ବରୁ ଆମେ ପ୍ରମାଣିତ କଲେ ଯେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ X Bai BX ସମୀକରଣ 1ରେ। ବର୍ତ୍ତମାନ ସମୀକରଣ 2ରେ ଆମେ କ'ଣ ପାଇଲେ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AY Bai CY। ବର୍ତ୍ତମାନ ଆମେ ଯେଉଁଟାକି ଦତ୍ତରେ ସେ ଦେଇଛନ୍ତି ଯେ AX Bai ମାତ୍ର X by BX equal to AY by CY, AY by CY ଦତ୍ତ। ବର୍ତ୍ତମାନ ଆମେ ଇକ୍ୱେସନ୍ 1, 2 ଏବଂ 3 କୁ ଲକ୍ଷ୍ୟ କଲେ ପାଇବା ଯେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ଯେହେତୁ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ର right hand side X by BX equal to AY by CY ଇଏ ପୂର୍ବରୁ ଦତ୍ତ ଅଛି, ତେବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମଧ୍ୟ ଇକ୍ୱାଲ ହେଇଯିବ। ଅର୍ଥାତ୍ ଏଠି ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ଏଇ ଇକ୍ୱେସନ୍ 1, 2 ଓ 3ରୁ ଆମେ ପାଇବା ଯେ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ଅର୍ଥାତ୍ ଏଠି ଆମେ ଦତ୍ତ ଥିଲା ଯେ x by bx equal to ay by cy। ଅର୍ଥାତ୍ ଇକ୍ୱେସନ୍ 1ରେ ଆମେ ପାଇଥିଲେ ଯେ XYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ equal to x by bx। Equation 2ରେ ଆମେ ପାଇଛନ୍ତି ଯେ XYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ equal to ay by cy। ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ଇକ୍ୱାଲ୍ ଅଛି, ତେବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ମଧ୍ୟ ଇକ୍ୱାଲ୍ ହେଇଯିବ। ଅର୍ଥାତ୍ ଏଠି ଇକ୍ୱେସନ୍ 1, 2 ଏବଂ 3 ଆମେ ପାଇବା ଯେ ତ୍ରିଭୁଜ XYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ XYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ଅର୍ଥାତ୍ ଏଠି ଆମେ କ'ଣ ପାଇବା? ଦେରଫୋର୍ ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CXYର କ୍ଷେତ୍ରଫଳ। ଇକ୍ୱେସନ୍ 4। ଏଠି ଆମେ କ'ଣ ପାଇଲେ ନା ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CXYର କ୍ଷେତ୍ରଫଳ। ଅର୍ଥାତ୍ ଦେଖ ଏଠି ନା ଏଇ ଯେଉଁ ତ୍ରିଭୁଜ BX ଏବଂ CXY, ଏ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। କିନ୍ତୁ ପିଲା ଏଠି ଲକ୍ଷ୍ୟ କର ଯେ ଉଭୟ ତ୍ରିଭୁଜର ଭୂମି XY, ଉଭୟ ତ୍ରିଭୁଜର ଭୂମି XY, ଗୋଟେ ତ୍ରିଭୁଜର ଯେକୌଣସି ବାହୁକୁ ପିଲା ଆମେ ଭୂମି ନେଇପାରିବା, ଗୋଟେ ତ୍ରିଭୁଜର ଯେକୌଣସି ଭୂମିକୁ ଆମେ ତାର ବାହୁ ବୋଲି ନେଇପାରିବା। ଅର୍ଥାତ୍ ଏଠି ମନେକର ତ୍ରିଭୁଜ BXY ଆଉ ତ୍ରିଭୁଜ CXYର କ୍ଷେତ୍ରଫଳ ସମାନ ହେଲା, ତାହେଲେ ଉଭୟ ତ୍ରିଭୁଜର ଭୂମି ଯଦି XY ଏକ ଓ ଅଭିନ୍ନ ଏବଂ ତାହେଲେ ତ୍ରିଭୁଜ ଦ୍ୱୟର XY ଏବଂ BC ସହ ସମାନ୍ତର ହେବ। ଦେରଫୋର୍ ତ୍ରିଭୁଜ ଦ୍ୱୟର ଭୂମି ଏକ, ଅର୍ଥାତ୍ ଭୂମି XY, ଭୂମି, ତେଣୁ ଏଠି XY parallel BC, ଅର୍ଥାତ୍ L ସରଳରେଖା ସମାନ୍ତର BC ସରଳରେଖା। ପ୍ରୁଫ୍। ଓକେ, ଏଠି ଏଇ ଯେଉଁ ତ୍ରିଭୁଜ ଦ୍ୱୟ, ତ୍ରିଭୁଜ BXY ଓ ତ୍ରିଭୁଜ C କ୍ଷେତ୍ରଫଳ ସମାନ ହେଲା ପରେ ସେମାନଙ୍କର ଭୂମି XY, ଅର୍ଥାତ୍ ତ୍ରିଭୁଜ ଦ୍ୱୟ କ'ଣ ହେବେ ନା ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ, କ୍ଷେତ୍ରଫଳ ସମାନ ଅଛି, ଭୂମି ଏକ ଅଛି, ତାହେଲେ ସେମାନଙ୍କର ଅନୁପାତ ଯେଉଁଟାକି ଉଚ୍ଚତାର ଅନୁପାତ ସହ ସମାନ ହେଇଯିବ। ଅର୍ଥାତ୍ ସେମାନେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରିଛନ୍ତି। ଅର୍ଥାତ୍ ଏଠି ଏଇ ଯେଉଁ XYଟା BC ସହ ସମାନ୍ତର, ତାର ଅର୍ଥ L ସରଳରେଖାଟା BC ସହ ସମାନ୍ତର। ଓକେ ପିଲେ, ନେକ୍ସଟ କ୍ଲାସରେ ଆମେ ଦେଖିବା ଉପପାଦ୍ୟ 3।